କେନାଲରେ ଘାଇ ଚିନ୍ତାରେ ଚାଷୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅରିଷଣ୍ଢ ପଞ୍ଚାୟତ ମୁରାରୀପୁର ମୁଖ୍ୟ କେନାଲରେ 10 ଫୁଟର ଘାଇ। ଫଳରେ ଏକର ଏକର ଚାଷ ଜମିରେ କେନାଲ ପାଣି ମାଡ଼ିଯିବାରୁ ଚାଷୀ କୂଳ ଏବେ ଚିନ୍ତାରେ। ଏପଟେ ନଈରେ ବନ୍ୟା ପାଣି ଆସିନଥିବା ବେଳେ କେନାଲର ସାମାନ୍ୟ ପାଣିରେ ଘାଇ ସୃଷ୍ଟି ହେବା ଚାଷୀଙ୍କ ଚିନ୍ତାର ବିଷୟ ପାଲଟିଛି। ନିମାପଡ଼ା ଜଳସମ୍ପଦ ବିଭାଗ ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରିଛି। ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହୋଇଛି।
ପାଣି ଜମା ଖସିବାର ନାହିଁ କି ବାଟ ବି ନାହିଁ ତାର କରୁନାହାନ୍ତି। ଡେଲ୍ଟାକୁ ମଡ଼େଇକି ଗାଡ଼ିଆ କଲେ, ଡେଲ୍ଟା ବାଲା ବି ତାର କିଛି ଉତ୍ତର ଦେଉନାହାନ୍ତି। ଗ୍ରିଭେନ୍ସରେ ବି ଦିଆହେଇଛି ରିପୋର୍ଟ, ହେଲା ପରେ ବି ଆଇଥିଲେ, ଦେଖିକି ଯାଇଛନ୍ତି, କିଛି କହିନାହାନ୍ତି। ତାପରେ ଇଏ ପାଣି ରହୁଛି, ପୁରା ଅଣ୍ଟେ ମୁଠାରେ ପାଣି ରହୁଛି। ଚତୁର୍ମାସିଆରେ ବି ହେଉନି। 10 ବର୍ଷ ହେଲା ଏଇଟା ଏମିତି ଚାଲିଛି।
ମୋଟାମୋଟି ବର୍ତ୍ତମାନ ଦେଖନ୍ତୁ, ସମ୍ପୂର୍ଣ୍ଣ ପାଣି ବନ୍ଦ ହେଇଯାଇଛି, ଆଉ ଗହୀରି ଯାଉନି। ଯାହା 2-4 ଘଣ୍ଟା ପାଣି ଯାଇଥିବ, ସେ ଖସିଯିବ ଘଣ୍ଟା ଭିତରେ। ତେଣୁ ଆମ କାମ ପଛେ ଲେଟ୍ ହେବ, କିନ୍ତୁ ଗହୀରରୁ ପାଣି ଖସିଯିବ ଘଣ୍ଟା ଭିତରେ, କାରଣ ପାଣି ଆଉ ଯାଉନାହିଁ ଗହୀରୁ, ବନ୍ଦ ହେଇଯାଇଛି।
ଲୋକମାନେ ଭୟଭୀତ ହେବା
ନା, ସେମିତି କୌଣସି ଭୟଭୀତ ହେବାର ପରିସ୍ଥିତି ନାହିଁ କି ଲୋକେ ବି ଭୟଭୀତ ନାହାନ୍ତି। ଆମେ ତ ଲୋକଙ୍କ ସହିତ ବସୁ, କାରଣ ସେତେ କ୍ଷତିକାରକ ହେଇନାହିଁ।